ବଡ଼ ନଣନ୍ଦ ମାରିଦେଲା, ତା ବଡ଼ ନଣନ୍ଦ ମାରିଦେଲା, ତା ଶାଶୁ ମାରିଦେଇଛି, ତା ଶାଶୁ ମାରିଦେଇଛି। ଜମା ଫୋନ ଦେଲାନି। ଶାଶୁକୁ ଆଗେ ମାରୁ, ମାରିଯାଅ କରିଦେଇଥିଲୁ।
ମୋ ଝିଅର ବଡ଼ ଭଉଣୀ ସବିତା ସାହୁ। ମୋ ଭଉଣୀର ବାହାଘର 4 ମାସ ହେଲା ହେଇଥିଲା। ବାପାଙ୍କୁ ଯାହା କହିଥିଲେ ଯୌତୁକ ଦେଇଥିଲେ। ବାହାଘର ପରେ ଫେର ଯୌତୁକ ପାଇଁ ଆବେଦନ କଲେ। ଆମ ଝିଅକୁ ସବୁବେଳେ ଟର୍ଚର କରନ୍ତି, ଆଡ଼ୁ ସାଡ଼ୁ କଥା କୁହନ୍ତି, ତ ବାପାଙ୍କ ଠାରୁ ଆଣିବୁ ଯୌତୁକ, ଲକ୍ଷେ ଟଙ୍କା ଆଣିବୁ, ଗାଡ଼ି ଆଣିବୁ। ଝିଅ ସବୁବେଳେ ଲୁଚେଇଲା କଥାକୁ। ଦିନେ ଶାଶୁ ନଥିଲା ବେଳେ ଫୋନ୍ କରି ଘରକୁ ବାପାଙ୍କୁ ସବୁ କଥା ଜଣାଇଲା। ବାପା ଯାଇଥିଲେ ତା ଶାଶୁ ଘରକୁ, ଶାଶୁକୁ ବୁଝାସୁଝା କଲେ। କହିଲେ, ସମୁଦୁଣୀ, ଯାହା ଦରକାର ମୋତେ କହିବ, ମୋ ଝିଅକୁ ଏମିତି କରିବନି, କିଛି କହିବନି, ସେ ଛୋଟ ପିଲାଟା କିଛି ଜାଣିନି। ସେଠୁ ବାପା କହିଥିଲେ, ଯଦି ତୁମର ଦରକାର ଯୌତୁକ ତାହେଲେ 3 ମାସ ଯାଉ, 3 ମାସ ଭିତରେ ତୁମର ଯାହା ଦରକାର ଆଣିକି ଦେବି। ଏବେ ତ ସହସା ବାହାଘର ହେଇଛି, ଦୁନିଆ କର୍ଜ କାଢ଼ିଆ ବାପା କରିଥିଲେ। ତେଣୁ କରିକି ବାପା କହିଲେ 3 ମାସ ଭିତରେ ଆଣିକି ଦେବୁ। ବାପା ପଇସାର ଅଭାବ ଯୋଗୁଁ ଝିଅକୁ ମୋବାଇଲଟିଏ ଦେଇନଥିଲେ। ତେଣୁକରି ଆମେ ଫୋନ୍ କରୁ, ତାଙ୍କ ଶାଶୁ ଫୋନ୍ ଉଠାନ୍ତି। କାଲି ଫୋନ୍ କରିଥିଲି 5ଟା ବେଳେ। ଫୋନ୍ କରିକି ରିକ୍ୱେଷ୍ଟ କଲି ତାଙ୍କ ଶାଶୁକୁ, କହିଲି, ମା, ଟିକେ ମୋ ଭଉଣୀକି ଫୋନ୍ ଦିଅ, ମୁଁ କଥା ହେବି। କହିଲେ, ନା, ମୋ ପୁଅ ମନା କରିଛି, ତୁ କଥା ହେଇପାରିବୁନୁ, ମୁଁ ଯାହା କହୁଛି ସେଇଆ ତ ସତ, ତୁ କ'ଣ କଥା ହେବୁ ତା ସାଙ୍ଗରେ, ସେ ଟିଭି ଦେଖୁଛି। ଆଡ଼ୁ ସାଡ଼ୁ ମୋତେ କହିଲେ। ଯେତେ ପ୍ରକାର କହିଲି, ମା ଟିକେ ଦିଅ, ମୋ ଭଉଣୀ ସାଙ୍ଗରେ କଥା ହେବି, ଦେଲେନି। ଦୟା କରିକି ମୁଁ ଏତିକି କହୁଛି ଯେ ମୋ ଭଉଣୀକି ନ୍ୟାୟ ମିଳୁ, ମୋ ଗରିବ ବାପାଙ୍କୁ ନ୍ୟାୟ ମିଳୁ, ଯୌତୁକ ପ୍ରଥା ଉଠିଯାଉ, ଏମିତି ମାଆକୁ ବହୁତ ଗୁଡ଼ାଏ ଶାସ୍ତି ମିଳୁ। ଏମିତି ମା ରହିବା ଦରକାର ନାହିଁ। ଯଦି ମା ହେଇକି ଏମିତି ହେଇପାରୁଛନ୍ତି, ତାହେଲେ ମା ଶବ୍ଦ ଦୁନିଆରେ ଉଠିଯିବ। ଦୟା କରନ୍ତୁ ମୋ ବାପାଙ୍କ ଉପରେ, ଦୟା କରନ୍ତୁ ମୋ ଭଉଣୀ ଉପରେ।
ବାହାଘର କରିଥିଲୁ ଅଷାଢ଼ ମାସ 7 ତାରିଖରେ। 7 ତାରିଖରେ ବାହାଘର କରିଥିଲୁ। ଡିମାଣ୍ଡ ଦେଇଥିଲୁ 50,000 ଟଙ୍କା ଡିମାଣ୍ଡ ସହ ତା ଆଉ ସୁନା ଗହଣା 3-4 ଭରି ଦେଇଥିଲୁ, ଆଉ ବାସନକୁସନ ଆଉ ଖଟ, ଆଲଣା, ଚେୟାର, ବେଞ୍ଚ, ଏଗୁଡ଼ା ସବୁ ଜିନିଷପତ୍ର ଦେଇଥିଲୁ ସବୁ ଜିନିଷ। ତା ବାଦେ ସିଏ ଫେର ଡିମାଣ୍ଡ କଲେ ଯେ ବାହାଘର 15 ଦିନେ ଝିଅକୁ କହିଲେ ଆଉ ଲକ୍ଷେ ଟଙ୍କା ଆଣେ, ଗାଡ଼ି ଗୋଟେ ଆଣେ। ନଦେବାରୁ ସେ ଝିଅକୁ ମାରଧର କରନ୍ତି, ମାରଧର କରନ୍ତି। ଝିଅ ଥରେ ଫୋନ୍ କରିଥିଲା, ମୁଁ ଯାଇଥିଲି। ଝିଅର ଶାଶୁକୁ କହିଲି, ଆଉ ସମୁଦୁଣୀ, ବ୍ୟସ୍ତ ହୁଅନା, ଏଇଖୁଣି ତ ଟଙ୍କା ମୁଁ 2.5 ଲକ୍ଷ ଖଣ୍ଡେ କର୍ଜ କରିଛି, ଏଇଖୁଣି ଦେଇପାରିବିନି, 3 ମାସ ଖଣ୍ଡେ ଟାଇମ୍ ଦିଅ, ଝୋଟ ଫଟ ବିରି ହଉ, ତାପରେ ମୁଁ ଦେବି। ଦେବା ଭିତରେ, କହିବା ଭିତରେ ତା ବାଦେ ଝିଅକୁ କାଲି ରାତିରେ ମାରି ଦେଇଛନ୍ତି।
କ'ଣ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଝିଅକୁ ମାରି ଦେଇଛନ୍ତି, ସବୁ ଲେଖି ନାଖି ଦେଇଛୁ ଆଉ।